ଭାଇଚାରାର ଅତୁଟ ସମ୍ପର୍କକୁ ବାନ୍ଧି ରଖେ ନୂଆଁଖାଇ ପର୍ବ। ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ଏଦିନେ ସମସ୍ତେ ଧାଇଁ ଆସନ୍ତି ଘରକୁ। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ପରିବାର ସହିତ ମିଶି ଏକାଠି ଖାଇଥାନ୍ତି ନୂଆ ଅନ୍ନ। ଚାଷୀ ବର୍ଷର ପହିଲି ଶସ୍ୟକୁ ନିଜ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ବେଶ ଖୁସି ଅନୁଭବ କରିଥାଏ। ନାଚ ଗୀତ ଖେଳକୁଦରେ ମସଗୁଲ ଥାଆନ୍ତି ପିଲାଠୁ ବୁଢ଼ା ଯାଏ। ପାଟନାଗଡ଼ ଏବଂ ନୂଆପଡ଼ାରେ କେମିତି ଚାଲିଛି ନୂଆଁଖାଇ ପ୍ରସ୍ତୁତି, ଆସନ୍ତୁ ଦେଖିବା।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ସେଥିପାଇଁ ଗାଁଠୁ ସହର ଯାଏ ଘରେ ଘରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାଟନାଗଡ଼ରେ ପରିବାର ସମସ୍ତ ସଦସ୍ୟ ଏକାଠି ହୋଇଥିବା ବେଳେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି। ଆସନ୍ତାକାଲି ସକାଳୁ ଚାଷୀ ଗାଧୋଇ ନିଜ ବିଲକୁ ଯାଇ ପୂଜାର୍ଚ୍ଚନା କରି ଧାନକୁ ଆଣିଲା ବେଳେ ଘରର ମହିଳାମାନେ ବାଟରେ କଳସ ଥୋଇ ଗୋଡ଼ ଧୋଇ ନୂଆ ଧାନ ଘରକୁ ଆଣିଥାନ୍ତି। ନୂଆ ଧାନକୁ ଢିଙ୍କିରେ କୁଟି ଚାଉଳ ବାହାର କରିଥାନ୍ତି ଘରର ମହିଳାମାନେ। ଖଲିପତ୍ର ତିଆରି କରିବା ସହ ଚୁଲି ମୂଳରେ ବସି ବିଭିନ୍ନ ପ୍ରକାରର ପିଠାପଣା କରିବାରେ ସେମାନେ ଲାଗିପଡ଼ନ୍ତି। ନୂଆଁଖାଇ ଦିନ ଘରର ଇଷ୍ଟଦେବୀଙ୍କୁ ନୂଆ ଅନ୍ନ ଅର୍ପଣ କରିସାରିବା ପରେ ପରିବାର ସହ ନୂଆ ଅନ୍ନ ଖାଇଥାନ୍ତି ସମସ୍ତେ। ଏଥିପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ।
ନବାନ୍ନ ଲାଗି ଆମର୍ ଗାଁରେ ଜୋରସୋର ପ୍ରସ୍ତୁତି ଚାଲିଛେ। ଆମେ ସମସ୍ତେ ନୂଆଖାଇର ଆଗରୁ ଘର ଦୁଆର ଲିପା ପୋଛା ସବୁ ଏତେ ଦିନ ତକ୍ ସରିଗଲାନ। ଆମେ ନୂଆଖାଇର ଲାଗି ସବୁ ଧୁଆରେତା କାମ ସବୁ ସାରି କରି ନୂଆଖାଇନେ ଯେନ୍ ପିଠାପଣା କରାହେସି, ସେଥିର୍ ପ୍ରସ୍ତୁତିନେ ଆମେ ଲାଗିଗଲୁନ।
ଆମର୍ ଯେନ୍ତା ଗୋଟେ ସିଗା ତିହାର ନୂଆଁଖାଇ ଗଣପର୍ବ କହୁଛୁ, ଏଇଟା ବହୁତ ଦିନୁ ଆଗରୁ ଏକା ଲିପା ପୁଛା ଆରମ୍ଭ କରି ସବୁ ଜିନିଷ୍ ପତ୍ରକେ ଆମର୍ ସବୁ ଧୁଆ ରେତା କରି କରି ପୁରା ନୂଆ ଖାଇସୁଁ। ନୂଆ ଅରନ୍ ଯେନ୍ଟା ଖାଏମୁ, ଆମର ଗୋଟେ ଚାଷୀର ତିହାର ଏଇଟାକେ, ଯେନ୍ଟାକି ଆମେ ପ୍ରକୃତି ଉପାସନା କରୁଛୁ। ନୂଆ ଅରନ୍ ଯେନ୍ଟାକି ଚାଷୀର ଖେତେ ଫଲିଥିବା, ସେଟା ଆନିକରି ଆମେ ସେଟାକେ ଗ୍ରହଣ କରୁଛୁ।
ଲଗାବାର ଆଗରୁ ମନ୍ଦିରକେ ସାଜସଜ୍ଜା ଦେବୀକେ କରସୁଁ, ମନ୍ଦିର ସଫାସୁତୁରା ରଖ୍ସୁଁ। ଆର୍ ଲଗ୍ନ ମହାରାଜା ଯେନ୍ ଲଗ୍ନ ଧାର୍ଯ୍ୟ କରିଛନ୍, ସେ ଲଗ୍ନରେ ନବାନ୍ନ ଲଗାଯାଏସି। ଆର୍ ସେ ସମୟରେ ଏକା ପ୍ରତିବର୍ଷ ଲଗାଯାଏସି। ଏ ବର୍ଷ ବି ସେ ସମୟରେ, ସେ ଲଗ୍ନ ସମୟରେ ନବାନ୍ନ ଲଗା ହେବା।
ସେହିଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ କୃଷିଭିତ୍ତିକ ପର୍ବ ନୂଆଁଖାଇ ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରତିଟି ପରିବାର ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି ନୂଆଁଖାଇ। ବର୍ଷର ଉତ୍ପାଦିତ ପହିଲି ଧାନକୁ ଚାଷୀ ଅର୍ପଣ କରିଥାଏ ଇଷ୍ଟଦେବୀଙ୍କ ପାଖରେ, ଯେଉଁଥିପାଇଁ ହୁଏ କେତେ ସବୁ ଆୟୋଜନ। ଘର ସଫାସୁତୁରା ସହିତ ଲିପାପୋଛା ହୁଏ। ଯେଉଁମାନେ ବାହାରେ ଥିଲେ ସେମାନେ ଘରକୁ ଫେରି ଆସିଲେଣି। ଘରେ ଘରେ ନୂଆଁଖାଇ ପାଳନ ପାଇଁ ପ୍ରସ୍ତୁତି ଜୋରଦାର। ନୂଆ ପିନ୍ଧିବା ସହ ନୂଆ ଖାଇବେ, ଏକାଠି ହେବେ ପରିବାର, ନାଚ ଗୀତର ଆସର ମଧ୍ୟ ଜମିବ।
ବହୁତ ବଡ଼ ପର୍ବ ଆମର ନୂଆଁଖାଇ, ଆମର ପଶ୍ଚିମ ଓଡ଼ିଶା। ତାକୁ ଲାଗି ମୁଇଁ ଏଇଛେ କାମ ଧାମ ଛାଡ଼ି କରିବି। ହେନ୍ତା ବି ମୁଇଁ କମ୍ପାନୀରେ କାମ କରସି, ଆଉ ହେନ୍ତା ବି କମ୍ପାନୀ ଛୁଟି ଦେବାର, ଫିର୍ ବି ମୁଇଁ ଯାଇଛେ, କାହିଁକି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପରବ ଗୁଟେ ନୂଆଖାଇଟା। ହେତା ଲାଗି ବୋଲିକରି ମୁଇଁ ଯେନ୍ତା କରିବି ଛୁଟି ମାଗିକରି ମୁଇଁ ନୂଆପଡ଼ା ଆମର ଓଡ଼ିଶାକେ ଏଇଛେ ମୁଇଁ।
ମାନେ ଏଇଟା ନୂଆଁଖାଇ ଆମର ନୂଆ ବର୍ଷର ଏଇଟା ଗୋଟେ ତିହାର। ସେଥିଲାଗି ମୁଇଁ ମା ବାବା ସବୁ ଦେଖ୍ବାର୍ ଲାଗି, ତିହାରଟେ ମାନବାର୍ ଲାଗି ମୁଇଁ ଏଇଟା ରାୟପୁରରୁ ଘରକେ ଆସୁଛେଁ ଆଜ୍ଞା। ଯେନ ଥିଲେ ବି ମାନେ ମା ବାବା ମାନେ କହିଲେ ଆସିବାର ଲାଗି। ତିହାରଟା ଗୋଟେ ଏନ୍ତା ଜିନିଷ ଆମର ଓଡ଼ିଶାରେ, ପଶ୍ଚିମ ଓଡ଼ିଆରେ ଆମର ତିହାରଟା ମେନ୍ଟା ଏଇଟା।
ମା, ମାଟି ଓ ଲକ୍ଷ୍ମୀଙ୍କୁ ସବୁକିଛି ସମର୍ପଣ କରି ନୂଆଁଖାଇ ପାଳନ କରିବାର ପରମ୍ପରା ପଶ୍ଚିମ ଓଡ଼ିଶାରେ ଆଜି ବି ବଞ୍ଚି ରହିଛି। ପରିବାର ସମସ୍ତ ସଦସ୍ୟ ଯେଉଁଠି ଥିଲେ ବି ନୂଆଁଖାଇରେ ଆସି ଘରେ ପହଞ୍ଚିଥାନ୍ତି। ପରିବାର ସମସ୍ତ ସଦସ୍ୟ ଏକାଠି ହୋଇ ନୂଆ ଅନ୍ନ ଖାଇଥାନ୍ତି। ପାରମ୍ପରିକ ବେଶଭୂଷା ପରିଧାନ କରି ନାଚ ଗୀତରେ ସମସ୍ତେ ମସଗୁଲ ହୁଅନ୍ତି। ପାଟନାଗଡ଼ରୁ ବଂଶୀଧର ସେଠ ଓ ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।